କାଲି ଆମର ରାତି 8ଟାରେ ଦୋକାନ ବନ୍ଦ କରିକି ଆମେ ଆଉଥିଲୁ ବାପାଙ୍କର ମୋର। ଆସିଲା ବେଳେ 8ଟା 5 ଘଣ୍ଟା ହେବ ଦୋକାନ ବନ୍ଦ କଲୁ। ଦୋକାନ ବନ୍ଦ କରିକି ଆଉଥିଲୁ, ସେ ଆମ ପିଛା ଧରିକି ଆସିକି ମୋତେ ଗୋଟେ ଧକ୍କାଟେ ପକେଇଲେ। ଧକ୍କାଟେ ପକେଇଲେ ଯେ ମୁଁ ସେପଟକୁ ଯେତେ କରେଇକି ପଇନି, ସେଇଠୁ ଜଣେ ଆସିକି ମୋ ବେଗକୁ ଟାଣିଲା। ମୁଁ ଯେତେବେଳେ ନଦେନି, ଆଉ ଜଣେ ଆସିକି ଯେତେ ଜୋରରେ ଟଣା ଓଟରା କଲେ, ମୁଁ ଯେତେ ନଛାଚି, ଆଉ ଜଣେ ଆସିକି କହିଲା ଫାୟାରିଂ କର, ଫାୟାରିଂ କର। ସେ ମଝିବାଲା ଯିଏ ଆଇଲା, ସିଏ କହିଲା ଫାୟାରିଂ କର। ସିଏ ଫାୟାରିଂ ଗୋଟେ ରାଉଣ୍ଡ ଯେତେ କରିଛି, ମୁଁ ପୁରା ସାଇଡ଼୍ ହେଇଗଲି ଏପଟକୁ। ଗୁଳିଟା ତଳେ ବାଜିଲା, ବେଗ୍ଟାକୁ ନେଇକି ଟାଣିକି ଟୋଟାଲ୍ ପଳେଇଛନ୍ତି ପ୍ରାୟ।
କେଇ ରାଉଣ୍ଡ ଗୁଳି ଚଲେଇଲେ?
ଗୋଟେ ରାଉଣ୍ଡ। ସେଟା ପୁରା ଟୋଟାଲ୍ ଅନ୍ଧାର, ତାଙ୍କୁ ମାନେ ଇଏ ହେଉଛି, ସୁଯୋଗ ମିଳୁଛି।
କେଇ ଜଣ ଆସିଥିଲେ?
3 ଜଣ।
ମାନେ ଆପଣଙ୍କୁ ଫଲୋ କରିକି ଆସିଥିଲେ ନା ଆଗରୁ ସଂଘ?
ନା, ଆଗ ନୁହଁ, ସିଏ ଫଲୋ କରିଛନ୍ତି। ସେଠି ବଇଥିଲେ, ମଇଦା ମଝିଆ ମଝିରେ ବଇଥିଲେ। ଆମେ ଆସିବାରୁ ଏଇଠୁ।
ମାନେ ଆପଣ ଚିହ୍ନି ପାଇଲେ ତାଙ୍କୁ?
ଚିହ୍ନିଲା ବାଗିଆ ଲାଗୁନି, ତା ଜଣକୁ ମୁଁ ଦେଖିଲା ବାଗିଆ ଲାଗୁଛି। କାଳିଆ ହେଇକି ପିଲାଟେ, ପତଳିଆ ହେଇକି, ନିଶ ଦାଢ଼ି ଫାଡ଼ି ରଖିଛି। ସେ ମୋତେ ତ ଅନେଇଲା, ମୁଁ ତାକୁ ଅନେଇକି ସେଠୁ ଆଇଲି। ମୁଁ କହିଲି କିଏ ତାଙ୍କର ସବୁ ବଇଛନ୍ତି ଆଉ।
ଯୋଉ ଜାଗାରେ ଦେଖିଲେ ଏଠି CCTV କିଛି ନଥିଲା?
CCTV ନାହିଁ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ଆଉ ତ ସେମିତି ଆମେ ତ କହିପାରୁନୁ, କନଫର୍ମ ନୁହଁ। ସନ୍ଦେହ ହେଲେ ତ ଆମେ ସେମିତି ଗୋଟେ ଇଏ କରିବୁ, ସେମିତି ତ କନଫର୍ମ ଆମେ।
କେତେ କ'ଣ ଯାଇଛି ବୋଲିକି ଆପଣଙ୍କର?
ଯାହା ଥିଲା ସବୁ ଯାଇଛି। ଆଉ ମାନେ ରୂପା ଥିଲା ସେ ବ୍ୟାଗରେ 8 କେଜି, ଆଉ ସୁନା ଥିଲା 20 ଗ୍ରାମ, ଆଉ ପଇସା ଥିଲା ସେ ପର୍ସରେ 7,000 ଟଙ୍କା। 7,000 ଥିଲା ସବୁ ଟୋଟାଲ୍ ସେ ବ୍ୟାଗରେ ସବୁ ତ ଥିଲା ଆଉ।